ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 11ଟି ପ୍ରମୁଖ ଖବର। କରୋନାର ଏଣ୍ଡେମିକ୍ ରୂପ ଖୁବ୍ ଶୀଘ୍ର। ଆସନ୍ତା ମାର୍ଚ୍ଚ 11 ସୁଦ୍ଧା କରୋନା ପେଣ୍ଡେମିକରୁ ଏଣ୍ଡେମିକର ରୂପ ନେବ ବୋଲି ଆଶ୍ୱସ୍ତିକର ସୂଚନା ଦେଇଛନ୍ତି ମହାମାରୀ ବିଶେଷଜ୍ଞ ଡକ୍ଟର ସମୀରନ ପଣ୍ଡା ବୋଲି ସୂଚନା ମିଳିଛି। ଦେଶର ଗଣତନ୍ତ୍ର ଦିବସ ଅବସରରେ ଦେଶର ଅନେକ ରାଜ୍ୟର ପ୍ରଜ୍ଞାପନ ମେଢ଼ ରାଜପଥରେ ଦେଖିବାକୁ ମିଳିବନି। ଓଡ଼ିଶାର ବକ୍ସି ଓ ପାଇକ ବିଦ୍ରୋହର ପ୍ରଜ୍ଞାପନ ମଧ୍ୟ ବାତିଲ। ଦେଶରେ କରୋନା ସଂକ୍ରମଣ କାରଣରୁ ସରକାର ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ଆମେରିକାରେ ଇଣ୍ଟରନେଟ୍ ତ୍ରୁଟି କାରଣରୁ ଇଣ୍ଟରନେଟ୍ ବାଧାପ୍ରାପ୍ତ। ଆମେରିକାରେ ଚାଲିଥିବା 5G ଇଣ୍ଟରନେଟ୍ ତ୍ରୁଟି କାରଣରୁ ବିମାନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଜିଡିସିଏ ବାତିଲ କଲା 8ଟି ବିମାନର ଉଡ଼ାଣ ବୋଲି ସୂଚନାରୁ ପ୍ରକାଶ। ଓମିକ୍ରନ୍ ଚିହ୍ନଟ ପାଇଁ ଆସିଲା ନୂଆ ଓମିସିଓର କିଟ୍। ଏହି କିଟ୍ ଜରିଆରେ ଓମିକ୍ରନ୍ ସଂକ୍ରମଣକୁ ଖୁବ୍ ଶୀଘ୍ର ଚିହ୍ନଟ କରାଯାଇ ପାରିବ ବୋଲି ସୂଚନା ମିଳିଛି। ଓଡ଼ିଶାରେ 50,000 ଓମିସିଓର କିଟ୍ ପହଞ୍ଚିଥିବା ସୂଚନାରୁ ପ୍ରକାଶ। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରକାରୀ କର୍ମଚାରୀଙ୍କୁ ଛୁଟି। ସମସ୍ତ ସରକାରୀ କର୍ମଚାରୀ ଆସନ୍ତା 16 ତାରିଖରୁ 24 ତାରିଖ ମଧ୍ୟରେ ହେବାକୁ ଥିବା ପଞ୍ଚାୟତ ଭୋଟଦାନ ଦିନମାନଙ୍କରେ ସମସ୍ତ ସରକାରୀ କର୍ମଚାରୀଙ୍କୁ ସବୈତନିକ ଛୁଟି ମଞ୍ଜୁର କରିଛନ୍ତି ରାଜ୍ୟ ସରକାର ବୋଲି ସୂଚନା ମିଳିଛି। ଡାକ୍ତରଙ୍କ ମୃତ ଘୋଷିତ ଶିଶୁ ଜୀବିତ। କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟର ଡାକ୍ତର ଜଣେ ନବଜାତ ଶିଶୁକୁ ମୃତ ଘୋଷଣା କରିବା ପରେ ପରିବାର ଲୋକେ ପୋତି ଦେବା ପାଇଁ ସମସ୍ତ ପ୍ରସ୍ତୁତି ସାରି ଦେଇଥିବା ବେଳେ ଶିଶୁଟି ଜୀବିତ ଥିବା ଦେଖିବାକୁ ମିଳିଛି। ଜୀବିତ ଶିଶୁଟିକୁ ପରିବାର ଲୋକ ଘରକୁ ଫେରାଇ ଆଣିଥିବା ସୂଚନା ମିଳିଛି। ସମ୍ବଲପୁର କିସିଣ୍ଡାରେ ଜଘନ୍ୟ ହତ୍ୟାକାଣ୍ଡ। ଜଣେ ମହିଳା ତାଙ୍କର ଦାଦା ପୁଅ ଭାଇଙ୍କ ବିରୁଦ୍ଧରେ କିସିଣ୍ଡା ଥାନାରେ ଏତଲା ଦେବାକୁ ଆସିଥିବା ବେଳେ ଥାନା ସମ୍ମୁଖରେ ଉକ୍ତ ଭାଇ ଜଣକ ଅଭିଯୋଗ କରିବାକୁ ଆସିଥିବା ଭଉଣୀକୁ ଟାଙ୍ଗିଆରେ ହାଣି ଫେରାର ହୋଇଯାଇଛି। କିସିଣ୍ଡା ଥାନା ଆଗରେ ଘଟିଥିବା ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଯାଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ 33 ନମ୍ବର ଜୋନରେ ଦାଦା ଝିଆରୀ ଲଢେଇ। ଦାଦା ଧନୁ ଶବର ବିଜେପି ଦଳୀୟ ଟିକେଟରେ ଜିଲ୍ଲା ପରିଷଦ ସଭ୍ୟ ନିମନ୍ତେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ସେହି ଆସନ ପାଇଁ ବିଜେଡି ଦଳୀୟ ଟିକଟରେ ଉଚ୍ଚ ଶିକ୍ଷିତା ଝିଆରୀ ଯଶୋଦା ଶବର ପ୍ରତିଦ୍ୱନ୍ଦିତା କରୁଥିବା ସୂଚନା ମିଳିଛି। ବ୍ରହ୍ମପୁର ମହାନଗର ନିଗମ ରାଜନୀତିରେ ଆଇନଜୀବୀ। ମହାନଗର ନିଗମର ନିର୍ବାଚନରେ କର୍ପୋରେଟର ଭାବେ ଲଢ଼ିବାକୁ ଆଇନଜୀବୀମାନେ ଅଣ୍ଟା ଭିଡ଼ିଥିବା ସୂଚନା ମିଳିଛି। ମହାନଗରର 42ଟି ୱାର୍ଡରେ ହେବାକୁ ଥିବା ନିର୍ବାଚନ ପାଇଁ ଏଯାବତ୍ 19 ଜଣ ଆଇନଜୀବୀ ଅର୍ଥାତ୍ 50% ଆସନ ପାଇଁ ଆଇନଜୀବୀ ଏବଂ ତାଙ୍କ ସମ୍ପର୍କୀୟ ପ୍ରତିଦ୍ୱନ୍ଦିତା କରିବେ ବୋଲି ସୂଚନାରୁ ପ୍ରକାଶ। କମେଣ୍ଟ ମରାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ। ବ୍ରହ୍ମପୁର ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀଙ୍କୁ କମେଣ୍ଟ ମାରିଥିବା ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ଝିଅକୁ ସହଯୋଗ କରିବାକୁ ଯାଇ ଅନ୍ୟ ଏକ ଗୋଷ୍ଠୀ ମୁହାଁମୁହିଁ ହୋଇ ଥାନାରେ ପହଞ୍ଚିଥିବା ସୂଚନା ମିଳିଛି। ଉଭୟ ପକ୍ଷରୁ ପୃଥକ ପୃଥକ ଦୁଇଟି ଏଫଆଇଆର ଦାୟର ହୋଇଥିବା ସୂଚନା ମିଳିଛି। କିଶୋର ଚନ୍ଦ୍ର ପାଢୀଙ୍କ ଦ୍ବାଦଶାହ ଶେଷ। ଶେରଗଡ଼ ବ୍ଲକ ତହର ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ 78 ବର୍ଷ ବୟସରେ ମୃତ୍ୟୁବରଣ କରିଥିବା ବେଳେ ଋଷିକୁଲ୍ୟା ନଦୀରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଆଜି ସ୍ୱର୍ଗତ କିଶୋର ଚନ୍ଦ୍ର ପାଢୀଙ୍କ ଦ୍ୱାଦଶାହ ପୁଅ, ନାତି, ନାତୁଣୀ, ବନ୍ଧୁ ବାନ୍ଧବଙ୍କ ସହ ଦ୍ୱାଦଶାହ ଶେଷ ହୋଇଥିବା ଆମ ପ୍ରତିନିଧି ଡକ୍ଟର ହୃଷିକେଶ ମହାନ୍ତି ସୂଚନା ଦେଇଛନ୍ତି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ସମ୍ରାଟ ନ୍ୟୁଜ ଓଡ଼ିଆ ଆପ୍କୁ ଡାଉନଲୋଡ କରନ୍ତୁ। ନମସ୍କାର।